ଜୟ ହିନ୍ଦ ଫ୍ରେଣ୍ଡସ୍। ତ friends, first of all, welcome to DTD Classroom, the way of success. And ଆଜିର ଭିଡ଼ିଓ ରହିଛି ସ୍ପେଶାଲ, ଯେଉଁମାନେ ହାଇ ସ୍କୋର ସିକ୍ୟୁର କରିଛନ୍ତି ଆଉ ଯେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରୁଛନ୍ତି, ତ ସେମାନେ ସ୍କିଲ୍ ଟେଷ୍ଟରେ କ'ଣ ପ୍ରିପେୟାର କରିବେ, ଆଉ ଯେଉଁମାନଙ୍କର ଡାଉଟ୍ ରହିଛି 30% ମିନିମମ୍ କ୍ୱାଲିଫାଇ ମାର୍କସର ମିନିଂ କ'ଣ, ତ ସବୁକିଛି ଗୋଟିଏ ଭିଡ଼ିଓରେ ଆଜି କ୍ଲିୟର କରିନେବ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି, ଆପଣ ଦେଖିଥିବେ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ଥିଲା ଆପଣଙ୍କର minimum qualify marks 30%, that equal to 120 marks. ଇଏ କ'ଣ ଫ୍ରେଣ୍ଡସ୍? ଏଇ 20 ମାର୍କସ୍ ମିନିମମ୍ କ୍ୱାଲିଫାଇଂ ମାର୍କସ୍। କିଛି ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଥାଏ। ତ ଏଇଟା କଟ୍ ଅଫ୍ ନୁହେଁ କି 120 ରଖିଦେଲେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ବୁଝିଯାଆନ୍ତୁ, ଯେଉଁମାନଙ୍କର ଡାଉଟ୍ ଥିଲା। ଇଏ ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କସ୍, ମତଲବ କି ଏତିକି ମାର୍କ ଆପଣଙ୍କର ମିନିମମ୍ ସିକ୍ୟୁର କରିବା ପାଇଁ ପଡ଼ିବ ଯଦି ଆପଣ ଫର୍ଦର ପ୍ରୋସେସ୍ ପାଇଁ ଯିବେ। ଓକେ, ତ ତାପରେ ଦେଖିଥିବେ ଆପଣଙ୍କର ଲେଖା ଥିଲା 1:3, ମତଲବ କି ଟୋଟାଲ ପୋଷ୍ଟ ହେଉଛି ଆପଣଙ୍କର 586 into 3 times, that means 1758। Okay, 1758 ଜଣ ପିଲା ଯିବେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁକା। ଓକେ ଫ୍ରେଣ୍ଡସ୍, କ'ଣ skill test? Okay, skill test ପାଇଁକା ଆପଣଙ୍କର ଯିବେ 1758 ପିଲା। ଓକେ, ତ ଏଇ ପିଲାମାନେ କ'ଣ ପଢ଼ିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି? ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହୁଛି MS Office. Okay, ତ MS Office ଅଣ୍ଡରରେ କ'ଣ କ'ଣ ଆସେ ଫ୍ରେଣ୍ଡସ୍? ଦେଖନ୍ତୁ, MS Word ଆସେ, ପାୱାର ପଏଣ୍ଟ ଆସେ ଆଣ୍ଡ ଏକ୍ସେଲ୍ ଆସେ। ଓକେ, ତ ଏଇସବୁ ବିଷୟରେ ଆପଣ ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ୱାର୍ଡ଼ର MS Word, PowerPoint and Excel. ତ ଏଇଥିରେ କ'ଣ କରିବେ ଫ୍ରେଣ୍ଡସ୍? ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଟାଇପିଂ କରନ୍ତୁ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଟାଇପିଂ କରନ୍ତୁ। ଦେନ୍ MS ୱାର୍ଡ଼ର କାମ କ'ଣ, ତାର ଫର୍ମାଟ୍ କ'ଣ, ଇନସର୍ଟ ମେନୁ କ'ଣ, ଟୁଲ୍ ବାର୍ କ'ଣ, ଟୁଲ୍ ବକ୍ସରେ କ'ଣ କ'ଣ ଥାଏ, ପେଜ୍ ଲେଆଉଟ୍ କ'ଣ, ପେଜ୍ କେମିତି ବନାଯାଏ ଆଣ୍ଡ ତାର ଇନସର୍ଟ ମେନୁ, ହୋମ୍ ମେନୁ, ଯାହା କିଛି ମେନୁ ରହିଛି ତାର ୟୁଜେସ୍ କ'ଣ, ତ ଏଭ୍ରିଥିଙ୍ଗ ଆପଣ ପ୍ରିପାରେସନ୍ କରନ୍ତୁ। ପାୱାର ପଏଣ୍ଟ ସେମିତି ଆପଣ କ'ଣ କରିବେ, ସ୍ଲାଇଡ୍ ରୋଟେଟ୍ କ'ଣ, ସ୍ଲାଇଡ୍ କେମିତି ବନାଯାଏ, ତ ଏଭ୍ରିଥିଙ୍ଗ ପାୱାର ପଏଣ୍ଟର କରନ୍ତୁ। ଆଣ୍ଡ ଏକ୍ସେଲର ଫର୍ମୁଲା ହେଉଛି ବେଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଓକେ, ଏକ୍ସେଲର ଫର୍ମୁଲା ଟିକେ ଜାଣନ୍ତୁ, ଅଟୋ ଫର୍ମୁଲା କ'ଣ, ଅଟୋ କରେକ୍ସନ୍ କ'ଣ, ଗ୍ରାମାଟିକାଲ ଯଦି ଏରର ରହିଛି, ଅଟୋ ଗ୍ରାମାର କରେକ୍ସନ୍ ରହିଛି, ଆପଣ ସ୍ପେଲିଂ କରେକ୍ସନ୍ ରହିଛି, ତ ପ୍ରତିଟି ବିଟ୍ ବାଇ ବିଟ୍ ଟୁଲ୍ ବାର୍ରେ କ'ଣ କ'ଣ ସବୁ ଟୁଲ୍ ରହୁଛି, ତ ପ୍ରତି ଟୁଲ୍ର ୟୁଜ୍, ପ୍ରତି ବକ୍ସ ମେନୁର ୟୁଜ୍ ଆପଣ କରନ୍ତୁ। ଏକ୍ସେଲରେ ସିଟ୍ କ'ଣ, ଆପଣଙ୍କର ସେଲ୍ ବକ୍ସ କ'ଣ, ସେଲ୍ର ୟୁଜେସ୍ କ'ଣ, ଆପଣ ଫର୍ମୁଲା ଟାଇପ୍ କେମିତି କରିବେ, ତ ପ୍ରତିଟି ଜିନିଷ ଏକ୍ସେଲରେ କରନ୍ତୁ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଟାଇପିଂ ତ ନିହାତି ଦରକାର। ଟାଇପିଂ ଫ୍ରେଣ୍ଡସ୍, ମୁଁ ଟାଇପିଂ ସ୍ପିଡ଼ କହୁନି, ଟାଇପିଂ ମାନେ ମତଲବ କି ଆପ୍ଲିକେସନ୍ ଟାଇପ୍ କରିବା, ତ ଫର୍ମାଟ୍ଟା କେମିତି ଟାଇପ୍ କରିବା, ତ ଆପ୍ଲିକେସନ୍ ଫର୍ମାଟ୍ ହଉ, ଆପଣ କୌଣସି ଲେଟର୍ ଫର୍ମାଟ୍ ହଉ, ଅଫିସିଆଲ ଲେଟର୍ ଫର୍ମାଟ୍ ହଉ, ତ ଏଇସବୁ ଜିନିଷ ପ୍ରାକ୍ଟିସ୍ କରନ୍ତୁ। ଓକେ, ତ ଆପଣଙ୍କୁ ଏଇସବୁ ଜିନିଷ ହିଁ ଆସେ। ଦେଖନ୍ତୁ, 50 ମାର୍କର ଆସିବ ଆପଣଙ୍କର ସ୍କିଲ୍ ଟେଷ୍ଟ। ତ 50 ମାର୍କସ୍ ମିନ୍ସ ସେ ତ ପର୍ଟିକୁଲାର ସବୁ ଜିନିଷ ହିଁ ଦେବେ। ଓକେ, ନାଇଁ କି ଖାଲି ଆପଣ ଯିବେ, କମ୍ପ୍ୟୁଟର ଅନ୍ କରିଦେବେ, ଅଫ୍ କରିଦେବେ, ଏସବୁ ନାହିଁ। MS ୱାର୍ଡ଼ର ୟୁଜେସ୍, MS ଏକ୍ସେଲର ୟୁଜେସ୍, ପାୱାର ପଏଣ୍ଟର ୟୁଜେସ୍। ତ ପାୱାର ପଏଣ୍ଟର ୟୁଜେସ୍ ବହୁତ କମ୍ ଥାଏ, କିନ୍ତୁ ଏକ୍ସେଲ୍ ଆଣ୍ଡ ୱାର୍ଡ଼ର ୟୁଜେସ୍ ବହୁତ ଥାଏ। ତ ସମସ୍ତେ ଏକ୍ସେଲ୍ ଆଉ ୱାର୍ଡ଼କୁ ବହୁତ ଫୋକସ୍ କରନ୍ତୁ, ଏକ୍ସେଲର ୟୁଜ୍ ଜାଣନ୍ତୁ, ଫର୍ମୁଲା ୟୁଜ୍ ଜାଣନ୍ତୁ ଆଣ୍ଡ ଏଭ୍ରିଥିଙ୍ଗ। ଦେଖନ୍ତୁ, ୱାର୍ଡ଼ରେ ଫାର୍ଷ୍ଟ ଅଫ୍ ଅଲ୍ ୱାର୍ଡ଼ କଥା କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ୱାର୍ଡ଼ରେ ହୋମ୍ ମେନୁ ରହିଛି, ଇନସର୍ଟ ରହିଛି, ଦେନ୍ ଆପଣଙ୍କର ରହିଛି ହୋମ୍, ଇନସର୍ଟ, ଦେନ୍ ଆପଣଙ୍କର ପେଜ୍ ଲେଆଉଟ୍ ଆସିଯିବ, ଦେନ୍ ଆସିଯିବ ଆପଣଙ୍କର reference, mailing, review, view, then ଆପଣଙ୍କର PDF, worksheet। ତ ଯାହା କିଛି ମେନୁ ରହିଛି, ତ କେମିତି ଆପଣ କ'ଣ କରିବେ, ୱାର୍ଡ଼ ଗୋଟେ ୱାର୍ଡ଼ ଲେଖୁଛନ୍ତି, ତାକୁ ବୋଲ୍ଡ କେମିତି କରିବେ, ଇଟାଲିକ୍ କେମିତି କରିବେ, ମତଲବ କି ଷ୍ଟାଇଲିଶ କେମିତି ଚେଞ୍ଜ କରିବେ, ଲେଟରଟାକୁ ମିଡିଲକୁ କେମିତି ନେବେ। ଓକେ, ଦେନ୍ ପେଜ୍ ଲେଆଉଟ୍କୁ ଆସିଗଲା ପରେ ଆପଣ ପେଜ୍ ଲେଆଉଟ୍ ଦେଖିପାରିବେ ଯେ ଆପଣ ପେଜ୍ ଲେଆଉଟ୍ର ପେଜ୍ ଓରିଏଣ୍ଟ ମାର୍ଜିନ୍ କେମିତି କରିବେ, ଓରିଏଣ୍ଟେସନ୍ କ'ଣ ରହିବ, ପେଜ୍ ୱାଟରମାର୍କ ରହିବ କି, ପେଜ୍ କଲର୍ କ'ଣ ରହିବ, ପେଜ୍ ବର୍ଡ଼ର କ'ଣ କରିବେ, ତ ଏଭ୍ରିଥିଙ୍ଗ। ଓକେ, ପେଜ୍ର ଫ୍ରଣ୍ଟର କଲର୍ କେମିତି ଚେଞ୍ଜ କରିବେ, ପେଜ୍ ସାଇଜ୍ କେତେ ରଖିବା, ଏଇ ତ ପ୍ରତିଟି ବିଟ୍ ବାଇ ବିଟ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇସବୁ ଜିନିଷ ୱାର୍ଡ଼ କରିସାରିଲା ପରେ। ଓକେ, ତ ୱାର୍ଡ଼ ଯଦି ଏସବୁ ଜିନିଷ ୱାର୍ଡ଼ ପେଜ୍ ଲାଇନ୍ କରିପାରିବେ, ପେଜ୍ ବ୍ରେକଅପ୍ କରିପାରିବେ, ପେଜ୍ ଡାଉନ୍ କରିପାରିବେ, ତ ଏସବୁ ଜିନିଷ ମେଲିଂ ଡାଇରେକ୍ଟ କେମିତି ଗୋଟେ ପେଜ୍କୁ ମେଲ୍ କରାଯାଏ। ଓକେ, ତ ଏସବୁ ଜିନିଷ and spelling grammar first of all କହିଥିଲି, ସ୍ପେଲିଂ ଗ୍ରାମାର କେମିତି ଅଟୋ କରେକ୍ସନ୍ କରିପାରିବେ, ରିସର୍ଚ୍ଚ କେମିତି କରିବେ, ଟ୍ରାନ୍ସଲେଟ୍ କେମିତି କରାଯାଏ। ଓକେ, ଆକ୍ସେପ୍ଟ କ'ଣ, ରିଜେକ୍ଟ କ'ଣ, ତ ଯାହା ବି ସବୁ ରହୁଛି ୱାର୍ଡ଼ର ଟୁଲ୍ସରେ, ତ ପ୍ରତିଟି ଟୁଲ୍ସକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଏସବୁ ପ୍ରିପାରେସନ୍ କରିବେ। ୱାର୍ଡ଼ସର କଲର୍ କେମିତି ଚେଞ୍ଜ କରିବେ, ଗୋଟେ ସପୋଜ୍ ଆପଣ ଗୋଟେ ଟେବୁଲ୍, ମତଲବ କି ଗୋଟେ ଇନସର୍ଟ କରୁଛନ୍ତି ଟେବୁଲ୍, ତାକୁ ଫିଲ୍ଅପ୍ କରିବେ କଲର୍ରେ କେମିତି, ଡ୍ରଇଂ କରିକି କେମିତି ଆମେ ଚେଞ୍ଜ କରିପାରିବା। ଗୋଟେ ଆପଣଙ୍କର ସପୋଜ୍ ଆପଣ OSSC RI ରହିଛନ୍ତି, ତ RI ହେଲା ପରେ ଆପଣ OSSCର ଗୋଟେ ଲୋଗୋଟେ PNG ହଉ କି ଯାହା ବି, ତାକୁ ଆଣିକି ଇନସର୍ଟ କରିବେ କେମିତି। ତ ଏଇସବୁ ଜିନିଷ, ପ୍ରତିଟି ଜିନିଷ ଆପଣ ଇନସର୍ଟ କରିବା ଶିଖନ୍ତୁ। PNG କ'ଣ ଇନସର୍ଟ କରିବେ। ତ ଏଇସବୁ ଜିନିଷ ଜାଣିବା ପାଇଁ ଟ୍ରାଏ କରନ୍ତୁ, ଏଇସବୁ ଜିନିଷ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଆପଣଙ୍କର ଏକ୍ସେଲ୍ ସିଟ୍ ଆସିଗଲା ପରେ ଏକ୍ସେଲ୍ରେ ଆପଣ ସେମିତି ଏକ୍ସେଲ୍ର ସିଟ୍ କ'ଣ, କେତୋଟି ସିଟ୍ ଆମେ କରିପାରିବା, ଫର୍ମୁଲା କ'ଣ, ଅଟୋ ଫର୍ମୁଲା କ'ଣ, ଆପଣଙ୍କର ଯେମିତି କାଲକୁଲେସନ୍ ରହିଥିବ, ଚାର୍ଟ ବନେଇବା। ଓକେ, ତ ଗୋଟେ ଆପଣଙ୍କର କିଛି ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ଙ୍କ ଲେଜର ବନେଇବା। ତ ଏଇସବୁ ଜିନିଷ କରିବା ଶିଖନ୍ତୁ। ଓକେ, ଦେନ୍ ମେନୁ ତ ସମାନ ଥାଏ ଆଜ୍ ପର୍ ୱାର୍ଡ଼ ଯାହା ବି ଥାଏ। ଆଣ୍ଡ ଦେନ୍ ଏକ୍ସେଲ୍ କିଛି ନୂଆ ରହିଥାଏ, ଆପଣଙ୍କର ଫର୍ମୁଲା ରହିଥାଏ। ଓକେ, ଫର୍ମୁଲା ବାରରେ ଆପଣଙ୍କ ଅଟୋ ସମ୍ ଥାଏ, ସବୁକିଛି ଫର୍ମୁଲା ଥାଏ। ଦେନ୍ ଟେକ୍ସଟ ଆପଣ ଆଡ଼୍ କରିପାରିବେ। ଦେନ୍ ଟାଇମ୍, ମତଲବ କି କିଏ କେତେ ଦିନ ଡେଟ୍ କାଲକୁଲେସନ୍ ଯେଉଁଟା କୁହାଯାଏ। ଓକେ, କିଏ କେତେ ଦିନ ୱାର୍କଆଉଟ୍ କଲା, କେତେ ଆୱାର ୱାର୍କ କଲା, ତ ସେସବୁ ଜିନିଷ ଡାଟା ମେଣ୍ଟେନ୍ କରାଯାଏ ଏକ୍ସେଲରେ। ତ ଏକ୍ସେଲକୁ ସେଇଭଳିଆ ୟୁଜେସ୍ କରିବା ଶିଖନ୍ତୁ, ଏକ୍ସେଲ ଜାଣନ୍ତୁ। ଆଣ୍ଡ ପାୱାର ପଏଣ୍ଟର ମାନୁଆଲ୍, ପାୱାର ପଏଣ୍ଟର ସେତେ କିଛି ୟୁଜେସ୍ ବି ନଥାଏ ଯେ ଆଜ୍ ଏ ଅଫିସିଆଲ। ଓକେ, ତ ଏତିକି ଜିନିଷ କରିବା ଶିଖନ୍ତୁ। ଦେନ୍ ଆପଣଙ୍କର ୱାର୍ଡ଼ ଟାଇପ୍ କରିବା ଶିଖନ୍ତୁ। ଆପ୍ଲିକେସନ୍ ଡେଲି ଟାଇପ୍ କରନ୍ତୁ, ଆପ୍ଲିକେସନ୍ ଜାଣନ୍ତୁ, ଆପ୍ଲିକେସନ୍ କ'ଣ କ'ଣ ଲେଖାଯାଏ, ବଡି କ'ଣ ରହିବ, କେମିତି ସବୁ ଚେଞ୍ଜ କରିବେ, ମେଲ୍ କେମିତି କରିବେ, ଇଣ୍ଟରନେଟ୍ରେ ଥୋଡ଼ା ସା ଟିକେ ଜ୍ଞାନ ରଖନ୍ତୁ। ଓକେ, ଏଇସବୁ ଜିନିଷ କରିସାରିଲା ପରେ ଇଏ ହେଉଛି ସ୍କିଲ୍ ଟେଷ୍ଟର ବେଷ୍ଟ ଇମ୍ପୋର୍ଟାଣ୍ଟ ନମ୍ବର କରି ସ୍କିଲ୍ ଟେଷ୍ଟରେ କ'ଣ କ'ଣ କରିବେ, ଡେଲି ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଓକେ, ଆଜିକାଲି ମଧ୍ୟ ଆପଣଙ୍କର ଯେଉଁମାନଙ୍କର ଲ୍ୟାପଟପ୍ ନାହିଁ କି ଡେସ୍କଟପ୍ରେ ଯାଇପାରୁନାହାନ୍ତି, ତ ସବୁ ମୋବାଇଲରେ ବି ସବୁକିଛି ଆଭେଲେବୁଲ୍ ରହିଯାଇଛି। ଆପଣ ମୋବାଇଲରେ ମଧ୍ୟ ଚେଞ୍ଜ ମାନେ ପ୍ରାକ୍ଟିସ୍ କରିପାରିବେ। ମୋବାଇଲରେ ଏକ୍ସେଲ୍ ଆସୁଛି, ମୋବାଇଲରେ ପାୱାର ପଏଣ୍ଟ ଆସୁଛି, ମୋବାଇଲରେ ୱାର୍ଡ଼ ଆସୁଛି। ଓକେ, ତ ଯଦି ଆସୁନାହିଁ ବି ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରି ମଧ୍ୟ ପ୍ରିପାରେସନ୍ କରିବେ। ଥୋଡ଼ା ସା ଦିକ୍କତ ଆସିଯିବ ଆପଣଙ୍କୁ, ଯେହେତୁ ମୋବାଇଲଟା ଗୋଟେ ଛୋଟ ସ୍କ୍ରିନ୍, କିନ୍ତୁ ପ୍ରିପାରେସନ୍ କରିପାରିବେ, ଆଇଡ଼ିଆ ଆଣିପାରିବେ। ଓକେ, ତ ଯେଉଁ କଥାରେ ଅଛି ନା, ଯେଉଁ ମତଲବ କି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ସଲ୍ୟୁସନ୍ଟା ଦେଖାଯିବ। ଓକେ, ତ ପ୍ରୋବ୍ଲେମ୍ ଯଦି ଅଛି, ସଲ୍ୟୁସନ୍ ତ ଆପଣଙ୍କୁ ନିଜକୁ କାଢ଼ିବା ପାଇଁ ପଡ଼ିବ। ଓକେ, ତ ଆଉ ଗୋଟେ ଜିନିଷ କହିବି ଫ୍ରେଣ୍ଡ, ସଫଳତା କେବେ ଗୋଟିଏ ଦିନରେ ମିଳିନଥାଏ। ସଫଳତା ଦିନେ ନା ଦିନେ ନିଶ୍ଚୟ ମିଳିଥାଏ, ଯଦି ଆପଣ କଣ୍ଟିନ୍ୟୁଅସଲି ଏଫର୍ଟ ଜାରି ରଖିବେ। ତ ପ୍ରିପାରେସନ୍ କରନ୍ତୁ। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ଟାଇପ୍ କରିବା, ଦେଖନ୍ତୁ ଯାହା ଏଠି କୋଶ୍ଚିନ୍ ଆସିବ, ମୁଁ କହିଦେଲି ମୋବାଇଲରେ ଆପଣ ପ୍ରାକ୍ଟିସ୍ କରିପାରିବେ, ମୋବାଇଲରେ କେମିତି ଟାଇପ୍ କରିବେ। ତ ଫ୍ରେଣ୍ଡସ୍, 230 ଆଭରେଜ୍ ଆସିଯିବ ଆପଣଙ୍କର ଗୋଟେ କିବୋର୍ଡ଼। ଓକେ, ଦେନ୍ ଗୋଟେ କନେକ୍ଟର ନେଇ ଆସିବେ, ମୋବାଇଲରେ ଆରାମସେ ଟାଇପ୍ କରିପାରିବେ କିବୋର୍ଡ଼ରେ। ଓକେ, ତ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଟାଇପ୍ କରିବେ, ମୋତେ ଡିସ୍କ୍ରିପ୍ସନ୍ କମେଣ୍ଟ କରନ୍ତୁ, ଆପଣଙ୍କୁ ଡାଇରେକ୍ଟଲି ଭିଡ଼ିଓ ଦେଇଦେବି, ଆପଣମାନେ ଆରାମସେ ଦେଖିବେ କେମିତି କନେକ୍ଟ କରାଯାଏ। ଅଦରୱାଇଜ୍ ୟୁଟ୍ୟୁବରେ ମଧ୍ୟ ଆଭେଲେବଲ୍ ରହିଛି, ଆପଣ ଦେଖିପାରିବେ ମୋବାଇଲରେ କେମିତି ଟାଇପିଂ କରିପାରିବେ କିବୋର୍ଡ଼ ସାହାଯ୍ୟରେ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଡିଟେଲ୍ସ କି ଆପଣମାନେ RIର ସ୍କିଲ୍ ଟେଷ୍ଟରେ କ'ଣ ପ୍ରିପାରେସନ୍ କରିବେ ଆଣ୍ଡ କେମିତି ପ୍ରିପାରେସନ୍ କରିବେ। ଡେଲି ଆପଣ 2 ଆୱାର ଦିଅନ୍ତୁ ନା ଟାଇମ୍। ଓକେ, 2 ଆୱାର ସଫିସିଏଣ୍ଟ ଏଇସବୁ ପାଇଁକା। ଓକେ, ଦେନ୍ ଆପଣମାନେ ଆରାମସେ ପ୍ରିପାରେସନ୍ କରିପାରିବେ ଆଣ୍ଡ ସ୍କିଲ୍ ଟେଷ୍ଟ ଆରାମସେ ପାସ୍ କରିପାରିବେ। ଓକେ, ତ ଦେଖନ୍ତୁ, ଲାଇଫ୍ ସାରା ଖୁସିରେ ରହିବା ପାଇଁ ହେଲେ କିଛି ଦିନ ତ କଷ୍ଟ କରିବା ପାଇଁ ପଡ଼ିବ। ଓକେ, ତ କଷ୍ଟ କରନ୍ତୁ, ନିଶ୍ଚିତ ଭାବରେ କୃଷ୍ଣ ମିଳିବେ। Till then, bye bye. I hope କି ସମସ୍ତଙ୍କର ଡାଉଟ୍ କ୍ଲିୟର ହୋଇସାରିଥିବ। ପୁଣି ଦେଖା ଗୋଟେ, तब तक ଜୟ ହିନ୍ଦ, ଜୟ ଭାରତ। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Till then, bye bye.